ଭିତରୁ ଶୁଭୁଥିଲା ବିକଳ ଚିତ୍କାର। ବଞ୍ଚାଅ ବଞ୍ଚାଅ କହି କାନ୍ଦି କାନ୍ଦି ଗଡ଼ି ଯାଉଥିଲେ ସାମ୍ନାରେ ବସିଥିବା ଯୁବକଙ୍କ ସହ ଡ୍ରାଇଭର ଜଣକ। ଦେହରେ ସିନା ଜୀବନ ଥିଲା, କିନ୍ତୁ ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ଦୁହେଁ ଶତ ଚେଷ୍ଟା କରି ବି ବାହାରକୁ ବାହାର କରିପାରୁନଥିଲେ। ଗଛ ଆଉ ଗାଡ଼ି ମଝିରେ ଫସି ରହିଥିଲା ଦୁଇଟି ଜୀବନ। ଦୁହିଁଙ୍କ ବିକଳ କାନ୍ଦରେ ଫାଟି ପଡୁଥିଲା ପୁରା ରାସ୍ତାଘାଟ। ଆଖପାଖ ଲୋକେ ଚିତ୍କାର ଶୁଣି ଦୌଡ଼ି ଆସିଥିବା ବେଳେ ବହୁ କଷ୍ଟରେ ଦୁହିଁଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଟିମ୍। ହଁ ଆଜ୍ଞା, ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ଗଛରେ ପିଟି ହୋଇ ମାରୁତି ଓମିନି ଦୁର୍ଘଟଣାଗ୍ରସ୍ତ। ଗାଡ଼ିରେ ଥିବା ଦୁଇ ଜଣ ଗୁରୁତର। ଗୁରୁତର ଦୁଇ ଜଣଙ୍କୁ ଗ୍ରାମବାସୀ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିବା ନେଇ ମିଳିଛି ସୂଚନା। ସାଲେପୁରରୁ କଟକ ଅଭିମୁଖେ ମାରୁତି ଓମିନି ଗାଡ଼ି ହାର୍ଡୱେୟାର ଜିନିଷ ନେଇ ଯାଉଥିବା ବେଳେ ଜଗତପୁର ବାରବଡ଼ିଆ କେନ୍ଦ୍ରାପଡ଼ା କେନାଲ ବନ୍ଧ ରାସ୍ତାରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିରେ ଥିବା ଦୁଇ ଜଣ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ଖବର ପାଇ ପାଗା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ